ଜନତା ଟାଇମ୍ସରେ ଖବର ପ୍ରସାରଣ ପରେ ଅସହାୟ ଶିଶୁ ମୁହଁରେ ଫୁଟି ଉଠିଲା ହସ। କିଛି ମାସ ପୂର୍ବ ଏକ ହୃଦୟ ବିଦାରକ ଖବର ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତର ଦଧିବାମନପୁର ଗ୍ରାମର ଅଜୟ ଜେନାଙ୍କ 7 ମାସର ଶିଶୁପୁତ୍ର ଉଦିତ ଜେନାର ଶରୀରରେ ଏକ ବଡ଼ ଟ୍ୟୁମର ହୋଇଥିଲା। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେବେ ଏହି ଖବରକୁ ପ୍ରସାରଣ କରିବା ପରେ ସିମୁଳିଆ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଶିଶୁଟିର ଘରକୁ ଯାଇ ସହଯୋଗର ହାତ ବଢ଼ାଇଥିଲେ ଓ ପରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡାଙ୍କ ଉଦ୍ୟମରେ କଟକ ଶିଶୁ ଭବନରେ ପିଲାଟିର ଚିକିତ୍ସା କରାଯାଇଥିଲା। କିଛି ମାସ ଚିକିତ୍ସା ହେବା ପରେ ଉଦିତ ଏବେ ସୁସ୍ଥ ହୋଇ ଘରକୁ ଫେରିଛି ଓ କୁନି କୁନି ଓଠରେ ଖିଲି ଖିଲି ହୋଇ ହସୁଛି। ତେବେ ଦୁର୍ଗା ପୂଜାରେ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦେଉଥିବା ବେଳେ କୁନି ପିଲାଟିର ବାପା ଓ ମା ଶ୍ରୀ ପଣ୍ଡାଙ୍କ ବାସଭବନରେ ପହଞ୍ଚି ଜନତା ଟାଇମ୍ସ ନ୍ୟୁଜ୍କୁ ଓ ପଦ୍ମଲୋଚନ ପଣ୍ଡା, ନୀଳମାଧବ ପଣ୍ଡାଙ୍କୁ ଧନ୍ୟବାଦ ଦେଇଛନ୍ତି।
ପରିଚୟ ଦେଇକି କୁହ।
ମୋ ନାଁ ହେଉଛି ଅଜୟ କୁମାର ଜେନା। ଟ୍ୟୁମର୍ ହେଇଥିଲା, କଟକ ମେଡ଼ିକାଲ ଫେରାଇ ଦେଇଥିଲା, ଆମକୁ ଭଲ କରିପାରିବୁନି ମନା କରିଦେଇଥିଲା। ତାପରେ ଆମର ହେଉଛି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଦେଖିଲା ପରେ, ଟ୍ୟୁମର୍ ଦେଖିଲା ପରେ ଆସିଲେ, ଘରକୁ ଆସିଲା ପରେ ଦେଖିଲା ପରେ କଟକ ନେଇ ଯାଇଥିଲେ। କଟକ ନେଇ ଗଲା ପରେ ବହୁତ ଭଲ କରିକି ସେ ଇଏ କରୁଛନ୍ତି।
ନା, ଆପଣଙ୍କ ପରିଚୟ ଦେଇକି କହିବେ।
ମୁଁ କନଦା ପଞ୍ଚାୟତର ଯୁବ ପ୍ରେସିଡେଣ୍ଟ ବିଜେପିର।
କ'ଣ କହିବେ?
ପଣ୍ଡା। ଯେଉଁ ଜନତା ନ୍ୟୁଜ୍ରେ ଯେଉଁ ବାହାରିଲା ପ୍ରଥମେ, ଏଇ ଯେଉଁ ଭନପଡ଼ିଆ ଗ୍ରାମରେ ଯେଉଁ ହରିଜନ ପିଲା ବସ୍ତିର ଏଇ ଯେଉଁ ପିଲାର ଅଜୟ, ତା ବାପା ନାଁ ହେଉଛି ଅଜୟ ଜେନା, ତାର ଯେଉଁ 6 ମାସର ପିଲାର ଟ୍ୟୁମର୍ ହେଇଥିଲା, ପ୍ରଥମେ ଏଇ ଯେଉଁ ନ୍ୟୁଜ୍ରେ ବାହାରିଲା ପରେ ଜନତା ନ୍ୟୁଜ୍ରେ ସେ ତାଙ୍କ ଘରକୁ ଯାଇଥିଲେ। ଯାଇକି ତାଙ୍କର ଦୁରାବସ୍ଥା ଦେଖିଲା ପରେ ଏ ବିଷୟରେ ହେଉଛି ଆମର ପୂର୍ବତନ ମନ୍ତ୍ରୀ ଆମର ଯେଉଁ ପଦ୍ମଲୋଚନ ପଣ୍ଡା ସହଯୋଗ ତା ହାତ ବଢ଼େଇଥିଲେ। ତାପରେ ଯେଉଁ ସିମୁଳିଆ ଖଇରାର ଯୁବରାଜ ଇଏ ଆମର ମାଧବ ପଣ୍ଡା, ସିଏ ମଧ୍ୟ ସହଯୋଗ କରିଥିଲେ। ତା ସଙ୍ଗେ ସଙ୍ଗେ ମୁଁ ନିଜେ ମୋତେ ପଠାଇଥିଲେ କଟକ ଶିଶୁ ଭବନକୁ। ଶିଶୁ ଭବନରେ ମୁଁ ଯାଇକି 10 ଦିନ ରହିଲା ପରେ ଆମକୁ ଡାକ୍ତର ପଚାରିଲେ ନାହିଁ। ତାପରେ ନନାଙ୍କ ମାଧ୍ୟମରେ ଆଉ ଆମର ଯୁବନେତା ମାଧବଙ୍କ ମାଧ୍ୟମରେ ଚାରିଆଡ଼ୁ ସହଯୋଗର ହାତ ବଢ଼େଇଥିଲେ। ବଢ଼େଇଲା ପରେ ଆମକୁ ପୁଣି ଡକରା ହେଇଥିଲା, ଆମେ ଯାଇଥିଲୁ। ଗଲା ପରେ ଆମକୁ ସେଠି ଆଡ଼ମିସନ୍ କରାଇଥିଲେ। ଆଡ଼ମିସନ୍ ପରେ ସେ ଆମକୁ କହିଥିଲେ ଯେ ତୁମେ ଏମ୍ସରୁ ମାଂସ ଆଣ, ଆମ ତ ସାମର୍ଥ୍ୟ ନାହିଁ, ପଇସା କେଉଁଠୁ ଆଣିବୁ, ସବୁ ମାଂସ ଆଣିବୁ, ସେ ପିଲା ଭଲ ହେବ। ଇଏ ସ୍ୱପ୍ନ ଆମେ ଦେଖିନଥିଲୁ, ଆଜି ତା ସଫଳ ହେଇଛି। ଆଜି ସେଇ ଡାକ୍ତର ବନ୍ଧୁମାନେ ତାଙ୍କୁ ଭଲ କରି ଛାଡ଼ିଛନ୍ତି। ଆଜି ନନାଙ୍କ ସହଯୋଗରେ ଆଉ ଜନତା ନ୍ୟୁଜ୍ରେ ସହଯୋଗରେ ଆଜି ସେ ପିଲା ମୁହଁର ହସ ଫୁଟିଛି।
ଏଥିପାଇଁ ଧନ୍ୟବାଦ କାହାକୁ ଦେବେ?
ଏଥିପାଇଁ ଧନ୍ୟବାଦ ପ୍ରଥମେ ଜନତା ନ୍ୟୁଜ୍କୁ, ପରେ ଆମର ପୂର୍ବତନ ମନ୍ତ୍ରୀ ମାଧବଙ୍କୁ, ଆଉ ପଦ୍ମଙ୍କୁ, ତାପରେ ମାଧବଙ୍କୁ।
ନା, ଟିକେ ପରିଚୟ ଦେବେ, କହିବେ ସେଇ ପିଲା ବିଷୟରେ କ'ଣ କହିବେ? ପିଲା ଯେଉଁ ଭଲ ହେଇକି ଆଇଛି କ'ଣ?
ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେ ପିଲାର ନ୍ୟୁଜ୍ଟା ମୁଁ ଖବର ପାଇଲି। ପାଇଲା ପରେ ତୁରନ୍ତ ଗାଁକୁ ଗଲି। ଆମର ସବର୍ଣ୍ଣନା ସାହାଯ୍ୟରେ ଆଉ ମୋ ବାପାଙ୍କ ସାହାଯ୍ୟରେ, ଆପଣମାନଙ୍କ ଗ୍ରାମବାସୀଙ୍କ ସାହାଯ୍ୟରେ ଯାହା ହଉ ପିଲାଟା ଗୋଟେ 5 କିଲୋ ଟ୍ୟୁମର୍ଟେ ହେଇଥିଲା, ତାକୁ ଯାହା ହଉ ଶିଶୁ ବଡ଼ ମେଡ଼ିକାଲକୁ ନେଇଗଲୁ, ତାକୁ ସାହାଯ୍ୟ କରିକି ଆଣିଲୁ। ଆଣିଲା ପରେ ଯାହା ହଉ ଆଜି ସେ ପିଲାଟା ଗୋଟେ ମାନେ ନିରୋଗ ଅଛି, ପିଲାର କିଛି ରୋଗ ନାହିଁ। ଯାହା ପିଲାଟା ଭଗବାନଙ୍କ ଭଲ ହେଇକି ଆସିଛି, ଏଇଟା ମୋର ଗର୍ବ।
Thank you.
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।